କବିସୂର୍ଯ୍ୟନଗର ତାଳଶର ଗ୍ରାମ ଗ୍ରସ୍ତ କରିଲେ ବରିଷ୍ଠ ବିଜେଡି ନେତା ତଥା ରାଜ୍ୟ ଯୁବ ସାଧାରଣ ସମ୍ପାଦକ ପ୍ରମୋଦ ପଣ୍ଡା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ତଥା ବେଗୁନିଆପଡ଼ା ବ୍ଲକର ତାଳଶର ଗ୍ରାମ ଗ୍ରସ୍ତ କରିଛନ୍ତି ବରିଷ୍ଠ ବିଜେଡି ନେତା ତଥା ରାଜ୍ୟ ଯୁବ ସାଧାରଣ ସମ୍ପାଦକ ପ୍ରମୋଦ ପଣ୍ଡା। ସେ ତାଳଶର ଗ୍ରାମରେ ପହଞ୍ଚି ଲୋକମାନଙ୍କ ସହ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିବାର ସୂଚନା ମିଳିଥିବା ବେଳେ ଏହି ଗ୍ରାମର ଗଣେଶ ମେଢ଼ ମଧ୍ୟ ବୁଲି ଦେଖିଥିଲେ ପ୍ରମୋଦ ପଣ୍ଡା। ତେବେ ଏହି କାର୍ଯ୍ୟକ୍ରମରେ ଗ୍ରାମର ଯୁବ ବିଜେଡି କର୍ମୀମାନଙ୍କ ଦ୍ୱାରା ପ୍ରମୋଦ ପଣ୍ଡାଙ୍କୁ ବାଦ୍ୟ ବାଜଣାରେ ସ୍ୱାଗତ କରିବା ସହ ଗ୍ରାମ ପରିଭ୍ରମଣ ମଧ୍ୟ କରିଥିବାର ଦେଖିବାକୁ ମିଳିଥିଲା। ଏହି ଗ୍ରସ୍ତ କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ନାଗରିକମାନେ ମଧ୍ୟ ସାମିଲ ହୋଇଥିବାର ସୂଚନା ମିଳିଛି।